ବାରହା ଶିକାର କରିବାକୁ ଚାରି ସାଙ୍ଗ ଯାଇଥିଲେ ଜଙ୍ଗଲ। ହେଲେ ବାରହା ବଦଳରେ ଚାଲିଗଲା ସାଙ୍ଗର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଖମାର ଥାନା ଅନ୍ତର୍ଗତ ରୋହିରା ଗ୍ରାମରେ। ରାତିରେ ଚାରି ସାଙ୍ଗ ମିଶି ଜଙ୍ଗଲକୁ ବାରହା ଶିକାର କରିବାକୁ ଯାଇଥିଲେ। ବାରହା ମଧ୍ୟ ମିଳିଥିଲା। ହେଲେ ବାରାହାକୁ ଗୁଳି ମାରୁ ମାରୁ ସାଙ୍ଗ ଦେହରେ ଗୁଳି ବାଜିଲା। ଗୁଳି ବାଜିଥିବା ଯୁବକ ଜଣକ ହେଲେ ସେହି ଗ୍ରାମର ରବି ପୂର୍ତ୍ତି। ବୟସ 25 ବର୍ଷ। ଗୁରୁତର ରବିକୁ ଖମାର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣକୁ ପୋଲିସ ଗିରଫ କରିଥିବା ବେଳେ ଜଣେ ଫେରାର ହୋଇଯାଇଛି। ଗିରଫ ଯୁବକ ଦୁଇ ଜଣ ହେଲେ ଚୈତନ୍ୟ ବୋଇତା ଓ ବଳଭଦ୍ର ଜାମୁଦା। ଅନ୍ୟ ଅଭିଯୁକ୍ତ ବିଜୟ କାଣ୍ଡିଆନ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୃତକଙ୍କ ବାପା ମୋ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିବା ବେଳେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଥିବା ପ୍ରକାଶ କରିଛି।
ମୋ ପୁଅ କାହା ସାଙ୍ଗରେ ବି ମିଶି ପାରୁନଥିଲା କି କାହା ସାଙ୍ଗରେ ବି ସାଙ୍ଗ ହେଇକି ବୁଲି ପାରୁନଥିଲା। ବଳଭଦ୍ର ଜାମୁଦା, ବିଜୟ ତାରେ ବିଜୟ କାଣ୍ଡିଅଙ୍ଗ, ସେ ମଧ୍ୟ ମାନେ ଜବରଦସ୍ତିରେ ମୋର ଘରରୁ ପୁଅଟା ସେ ନିଜେ ଡାକି ନେଇଗଲା। କିଏ କାହାକୁ କାହା ସାଙ୍ଗରେ ବି ସେ ସାଙ୍ଗ ହେଉନଥିଲା, କାହା ସାଙ୍ଗରେ ବି ସେ ବି କେଉଁ ସାଙ୍ଗରେ ବି ଗଲେ ବି ଯାହା ବି ଅଧେ ପଧେ କଥା ହେଉଥିଲେ ସେ ମାନୁଥିଲା। ହେଲେ ବି କାଲି ଦିନ ଭିତରେ ତାର ଜୀବନଟାକୁ କେମିତି ମୃତ୍ୟୁ କଲେ। ସିଏ ରାତି ପାଇଲେ ପୁରା ବାହାଘର ମୋର ଆଜି ବୋହୂ ଢୁକିବା କଥା ଥିଲା। ସେ ବୋହୂ ମୋର ବି ବନ୍ଧୁମାନେ ବହୁତ ଘଟଣାରେ ଘଟିଯାଇଛି। ତାହେଲେ ମୋର ପୁଅ ଆସି ରାତି 12 ବଜେ ଜଙ୍ଗଲରୁ ଶବାଟାକୁ ତିନି ଜଣ ଆଣି ଘରେ ପକେଇଲା। ଯେମିତି ମୁଁ ଛୋଟ କେମ୍ପା ଲୋକ, ମୋର ବଡ଼ ନାହିଁ, ତେଣୁ ବାଦ କ'ଣ କରିବି କ'ଣ ନାହିଁ ବୋଲି ତା ମା ସାଙ୍ଗେ କଥା ହେଲି। ଗାଁ ବାଲା ଆମର ବଦ୍ରକିଆ ଥିଲେ ବୋଲି ସମାଜ ଭାଇ ଚାଲ, ମୋ ପୁଅ ଏମିତି ଅବସ୍ଥା କାହିଁକି ଜଙ୍ଗଲରେ ରହିଛି ଦେଖିବା। ତାପରେ ଗାଁ ବାଲା ଗଲେ, ଦେଖିଲେ ଯେ ମୋ ପୁଅ ମୃତ୍ୟୁ। ତେଣୁ ମୃତ୍ୟୁ ଆଣିଲା ବେଳେ ଆମେ ବିଶ୍ୱାସ ରହିଲୁନି, ମୋ ପୁଅକୁ ଗୁଡ଼ି ମାରିଦେଇଛି, ବାରା ପାର୍ଦି କରି ସେମାନେ ନିହାତି ମାରିଦେଇଛି। ସନ୍ଧ୍ୟା ହେଉଛି ବଳଭଦ୍ର ଜାମୁଦା, ବିଜୟ କାଣ୍ଡିଅଙ୍ଗ, ଏ ଦୁଇଟା ହେଲେ କିନ୍ତୁ ଆମର ସାକ୍ଷ୍ୟ ଥିଲା ଚୈତନ୍ୟ ବୈତା। ପୁଲିସଟି ଆସ କରିବେ ସେ ବଳଭଦ୍ର ଜାମୁଦାକୁ, ସେ ଯାଇଛି, ତାକୁ ତ ପାଇନାହାନ୍ତି। ବିଜୟ କାଣ୍ଡିଆଙ୍କୁ ବହୁତ ବର୍ଷରେ 7-8 ବର୍ଷ ପରେ ଥିଲା, ଟିକେ ଏମିତି ହେବ ବୋଲି ମୁଁ ଜାଣିନଥିଲି ଯେ ମୋର ପୁଅକୁ ଏମିତି ନସ୍କାନ କରିବ ବୋଲି। ଏଇ ପଦେ ପଦେ କଥାରେ ମାଡ଼ ଗୋଡ଼ ହେଇନଥିଲା ସେମିତି। ମୋର କି କନଫର୍ମ ନାହିଁ କି ମୋର ବି ଆଉ କି ତା ଜମିବାଡ଼ି ବି ଅଧିକାର ବି ତାର ଛଡ଼େଇକିରି ମୁଁ ବି ଆଉ ତାକୁ ଖଟି ପୋଷି କରିନଥିଲି। ସେହିପରି ତାର ରାଗ କ'ଣ କରିକିରି ମୋ ପୁଅକୁ ମାରିଯାଇଛି ଆଜ୍ଞା।
ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।